ହ୍ୟାଲୋ ଫ୍ରେଣ୍ଡସ୍, ଆଜକେ ଆମେ ଆସି ପହଞ୍ଚି ଗୋଟେ ଫାର୍ମକେ ବୁଲବାର୍ ଲାଗି। ଆପଣମାନେ ଦେଖିପାରୁଥିବେ ଗୋଟେ ପୋମେରିଆନ୍ସ ଡଗ୍ ଗୋଟେ ଅଛି। ଏଇଟା ମେଲ୍ ଡଗ୍ ଏ। ଆଉ ସାଇଡ଼୍ରେ ଦେଖିପାରୁଥିବେ ସେଟା ଗୋଟେ ଫିମେଲ୍ ଡଗ୍ ଟିଏ ବ୍ଲାକ୍ କଲର୍ରେ ଅଛି। ଏଟାର ନାଁ ପପୁ ଦିଆହେଇଛି। ବହୁତ ଶାନ୍ତ ସୁତର କୁକୁରଟେ ଏଇଟା, ଆପଣମାନେ ଦେଖିପାରୁଥିବେ। ଆଉ ସେ ବ୍ଲାକ୍ କଲର୍ ଯେନ୍ ଦେଖୁଛନ୍, ସେଟାର ନାଁ ଜ୍ୟାକ୍ ଦିଆହେଇଛି। ଫିମେଲଟା ବହୁତ ଏଗ୍ରେସିଭ୍ ଅଛି। ମାନେ ୱାନର ବିନା ପରମିସନ୍ ଯଦି ଆପଣମାନେ ଫାର୍ମକେ ପଶିଛନ୍ ତ ଆଟାକ୍ 100% କରବା।
ଇରେ ମୁଁ ଦିନେ ଦେଖିଥିଲି ଏନ୍ତାଟା ଫଟୋ ଭିଡ଼ିଓ ପଛେ ଦେଖେଇଥିଲି।
ହ୍ୱାଇଟ୍ ରଖୁ ମସ୍ତ ଦିଶୁଛି।
ବହୁତ ବହୁତ ଏଗ୍ରେସିଭ୍ ଅଛେ। ସେ ଫାର୍ମକେ ଗାର୍ଡ଼ିଂ କରିକି ରଖୁଛେ।
ହ୍ୱାଇଟ୍ ମସ୍ତ ବ୍ଲାକ୍।
ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ କିଛି ମୁସ୍କୋବି ଆଉ କିଛି ରନର ବତକ ଯେନ୍ଟାକି ଅଛନ୍। ଆପଣମାନେ ବତକର ସାଇଜ୍ ଆଉ କ୍ୱାଲିଟି ଦେଖିପାରୁଥିବେ। ରନର ଡଗର ବହୁତ ବଢ଼ିଆ ଜବରଦସ୍ତ ଅଛି। ମାନେ ସବୁ ଏଡଲ୍ଟସ୍ ହେଇଗଲେନେ ଆଉ ଏମାନେ ଅଣ୍ଡା ଦେବାର ଉପରେ ଅଛନ୍। ବର୍ତ୍ତମାନ କ୍ରସିଂ କରୁଛନ୍। ଯେନ୍ ବି ଆମ ଦର୍ଶକ ବନ୍ଧୁମାନଙ୍କୁ ଦରକାର, ଅଣ୍ଡା ପର୍ପସ୍ ରଖବାର୍ ଲାଗି ଚାହୁଁଛନ୍, ଆପଣମାନେ ବତକ ଏଇ ଜାଗାରେ ନେଇପାରିବେ। ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ ଧଲା ମଧ୍ୟ ଅଂଶ ମଧ୍ୟ ଅଛନ୍। ଯେନ୍ ବି ଭାଇମାନେ ସୌକିନ ହିସାବରେ ରଖବାର୍ ଚାହୁଁଛନ୍ କିମ୍ବା ବ୍ରିଡ଼ିଂ ପର୍ପସ୍ରେ ନେବାରେ ଚାହୁଁଛନ୍, ଆପଣମାନେ ଏ ଜାଗାରେ କଣ୍ଟାକ୍ଟ କରିକି ନେଇପାରିବେ।
ନାଇଁ ଆସେ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏଇଟା ଗୋଟେ ପୋମେରିଆନ୍ସ, ତା ନାଁ ପପୁ ଦିଆହେଇଛି।
ହଁ।
ଆଉ କ୍ୱାଲିଟି ତ ବହୁତ ବଢ଼ିଆ ଅଛି। ପୁରା ଡାର୍କ ଗ୍ରେ କଲର୍ରେ ଅଛି, ବ୍ଲାକ୍ ମଧ୍ୟ ମିକ୍ସ ଅଛି, ଦେଖିପାରୁଥିବେ।
ଫିଟକିରି 5 କେଜି ସରୁ କରାବ ତ ମତେ।
ଆନମା।
ବିସ୍ପାଇ ନାଇନ।
ତିନି ଚାରି ବିରି ଟାଣିକିନି ଏଇଟା।
ବିସ୍ପାଇ ନାଇନ, ଫଟ କରା ଚାବିନେସନ୍।
ସାଙ୍ଗେ ସାଙ୍ଗେ ବି ରିଆକ୍ସନ୍ ହବା।
ହୁଁ ମାନଙ୍କର ଦେଖେ।
ଏ ତୁତଲେ ଏ ଦେଖେ ନା ତ ଖାବାର ତୁତଲେ କେ।
ଆପଣମାନେ ବର୍ତ୍ତମାନ ଭିଡ଼ିଓରେ ଦେଖିପାରୁଥିବେ ରାଜହଂସ ମଧ୍ୟ 6 ପିସ୍ ଅଛନ୍, ପୁରା ଆଡଲ୍ଟ ସାଇଜ୍ ଅଛନ୍, ଯେନ୍ଟାକି ସବୁ ଆଜକା ସେଲ୍ ହେଇଗଲେ।
300 ଟଙ୍କା ଦେଲି।
ଦେଖିପାରୁଥିବେ ଆପଣମାନେ ଭିଡ଼ିଓରେ ବହୁତ ବଢ଼ିଆ ସୁନ୍ଦର ଲାଗୁଛନ୍। ତାଙ୍କର ହାଇଟ୍ ମଧ୍ୟ ଦେଖିପାରୁଥିବେ ବହୁତ ବଢ଼ିଆ ଜବରଦସ୍ତ ଅଛି।
ସଢ଼ଉଥିବ।
ଆମର ଯେନ୍ ବି ଦର୍ଶକ ବନ୍ଧୁମାନଙ୍କୁ ରାଜହଂସ ମଧ୍ୟ ଦରକାର, ଆପଣମାନେ ଜାଗାରେ ଆଗରୁ ଆଡ଼ଭାନ୍ସ କରି କରି ନେଇପାରିବେ। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ଇଣ୍ଡିଆ ରନର୍ ତ ବହୁତ ଗୁଡ଼ିଏ ଫାର୍ମ ମାନଙ୍କୁ ଦେଖିଥିବେ, ଯେନ୍ଟାକି ସାଇଜ୍ରେ ଛୋଟ ଥିସନ୍ ଆଉ ପ୍ରାଇସ୍ ମଧ୍ୟ ବହୁତ କମ୍ରେ ମିଲ୍ସି, ଯେନ୍ଟାକି 150 ଟଙ୍କାରୁ 160 ଟଙ୍କା ଭିତରେ ମିଳିଯାଏସି।
ଏତ୍କି ନେଇ ଦବ ଥଣ୍ଡା।
ମାନେ ଛୋଟ ସାଇଜ୍ର କିଣିକରି କିଛି ଲାଭ ନାଇଁନ, ମାଂସ ବି ବହୁତ କମ୍ ବାହାରବା। ଆଉ ଯଦି ଅଣ୍ଡା ପର୍ପସ୍ରେ ନେବେ ମାନେ ସେଟା ବି 3-4 ମାସ ସମୟ ଲାଗିଯାଏସି।
ଲଟାମରା ଖେନିଲେ ମରିଗଲେ
ଦେଖା
ବାକି ଫାର୍ମରେ ପ୍ରାଇସ୍ ଟିକେ ଅଧିକା ଆସ୍ବା ଇଣ୍ଡିଆ ରନର୍ର।
ଆରାମ ଦେସି।
ବାକି ଆପଣମାନେ କ୍ୱାଲିଟି ଦେଖିପାରୁଥିବେ, ବହୁତ ବଢ଼ିଆ ଜବରଦସ୍ତ ଅଛି।
ଇ ମୂର୍ତ୍ତି ତାର।
ଆଉ ନେବେ ମାନେ 10-15 ଦିନ ଭିତରେ ଅଣ୍ଡା ମାନେ ଦେବେ।
ଏଇ।
ଆଜ୍ଞା, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଏଇଟା ଗୋଟେ ପୋଖରୀ ଖୋଲା ହେଇଛି, ଯେନ୍ଟାକି ହଂସମାନଙ୍କର ଲାଗି ଗାଧବାର୍ ଲାଗି। ଆଉ ଇନ ମାଛ ଚାଷ ମଧ୍ୟ କରାହେଇଛି।
ଝୁରି ଅଛନ୍।
ବହୁତ ବଢ଼ିଆ ପ୍ଲାନିଂ ହିସାବରେ ମିଶ୍ରିତ ଚାଷ ଇନ କରାହଉଛି, ମାଛ ସାଙ୍ଗେ ବତକ ଚାଷ, ଆପଣମାନେ ଦେଖିପାରୁଥିବେ। ଦର୍ଶକ ବନ୍ଧୁମାନେ, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଇନ ଇଣ୍ଡିଆନ ରନର ପ୍ରଜାତିର ବତକ ଅଛନ୍, ଯେନ୍ଟାକି ଆମେ ସମ୍ବଲପୁରୀ ଭାଷାରେ କୁଜି ହଂସ କହେସୁଁ।
ହ୍ୱାଇଟ୍ ମାଟି ମିକ୍ସ ଛୁଆ ବଢ଼ିଆ ବଢ଼ିଆ ଅଛନ୍।
ପାରିଥିଲେ କେନ୍
ମାନଙ୍କ ସାଇଜ୍ ଆଉ ୱେଲଗେଟ୍ ଆପଣମାନେ ଦେଖିପାରୁଥିବେ, ପୁରା ସମସ୍ତେ ଏଡଲ୍ଟ ହେଇଗଲେନ।
ଏନ୍ତାଟା ରଖିଥିଲି।
ଏମାନେ ବ୍ରିଡ଼ିଂ କରିବା ଷ୍ଟାର୍ଟ କରିନେଲେନ। ଯେନ୍ ବି ଭାଇମାନଙ୍କୁ ଏଗ୍ ପର୍ପସ୍ ଲାଗି ଦରକାର, ଆପଣମାନେ ଏ ଜାଗାରେ ନେଇପାରିବେ।
କାଟିବି।
ଆଜ୍ଞାମାନେ, ଫାର୍ମର ଲୋକେସନଟା ହେଲା ବରଗଡ଼ ଡିଷ୍ଟ୍ରିକ୍ଟ, ଭଟଲି ବ୍ଲକ, ଗାଁର ନାଁଟା ହେଲା କସରୁ।
ଅଣ୍ଡା ବସା।
ବର୍ତ୍ତମାନ ଫାର୍ମର ୱାନର ମୋବାଇଲ ନମ୍ବରଟା ସ୍କ୍ରିନ୍ରେ ଦିଆହେଇଛି। ଯେନ୍ ବି ଦର୍ଶକ ବନ୍ଧୁମାନେ କିଛି ଇନକ୍ୱାରି କିମ୍ବା କିଛି
ଯେ କେନ୍ତା କଲେ ବସ।
ତାହେଲେ ବସୁଛନ୍ ମାନେ ପୁରୀ ରଖିଲେ ଫୁଟାଣରେ।
କିଣିବାର୍କେ ଚାହୁଁଛନ୍, ଆପଣମାନେ ଯୋଗାଯୋଗ କରି କରି ନେଇପାରିବେ।
ପିଓର ଦେଶୀ।
ଯେନ୍ ବି ଦର୍ଶକ ବନ୍ଧୁମାନେ ନୂଆ କରି ଚ୍ୟାନେଲଟାକେ ଆସିଛନ୍, ସବସ୍କ୍ରାଇବ୍ କରବାଟା ନ ଭୁଲବେ ଏବଂ କମେଣ୍ଟ କରିକି ବତାବେ ଆମର ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗୁଛେ। ଯଦି ପସନ୍ଦ ଅଛି ତ ଚ୍ୟାନେଲଟାକେ ଲାଇକ୍ କରିନେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାଟା ନ ଭୁଲବେ। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଇନ 6 ପିସ୍ ଲୋଡ଼ିଂ ହେଇଗଲେନ ରାଜହଂସ, ଯେନ୍ଟାକି ଆଜକା ସେଲ୍ ହେଇଗଲା।
ଗେଜେ ରଖିଦ।
ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ 6 ପିସ୍ ଯେନ୍ଟାକି ଲୋଡ଼ିଂ ହେଇଗଲେନ।
କାହିଁ ଓଜନ କରିଛେ 5 ମନା
ବହୁତ ବଢ଼ିଆ ସୁନ୍ଦର ହିସାବରେ କେଜ୍ରେ ରଖାହେଇଛି ଏମାନଙ୍କୁ।
ଗାଡ଼ି ପନ୍ନା ଫରୁଏ।
ଇ ହଂସମାନେ ଯାଉଛନ୍ ବରଗଡ଼।